ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍‌କି କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ ଦେଖିବା ଗୋଟେ ଭଲ ଜିନିଷ ଗୋଟେ। ଏ ଦେଖନ୍ତୁ, ଆମର ପିଠା ଖାଉଛନ୍ତି ଛୁଆମାନେ। ଏଠି ଆମର ସେ ଝିଅ ଘରେ ପିଠା ଖାଉଛନ୍ତି। ଏ ଦେଖନ୍ତୁ, ଆମ ନଙ୍ଗୁ ଦେଖନ୍ତୁ, ତା ବାବା ତାକୁ ଖୋଇ ଦେଉଛନ୍ତି। ଦେଖନ୍ତୁ, ମାନେ ତା ମାମାର କାଲି ଆକ୍ସିଡେଣ୍ଟ ହେଇଛି, ତା ମାମା ହାତରେ ଖୋଇ ଧରି ପାରୁନି, ତେଣୁକରି ତାର ବାବା ଆଜି ତାକୁ ଖୋଇ ଦେଉଛନ୍ତି। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଖୋଇ ଦେଉଛନ୍ତି। ଏବେ ଫାଷ୍ଟ ତେଲ ମାଲିସ ହେଲା, ତାପରେ ତାକୁ ଖୁଆ ହେଉଛି। ତାପରେ ଖୁଆ ସାରିଲା ପରେ ତାପରେ ତାକୁ କଳା ଫଳା ସବୁ ଲଗା ହେବ। ତାପରେ ଏ ଟଏଲେଟ୍ କରିଥିଲା ଏଥିରେ। ତାପରେ ଡ୍ରେସ୍ ଫ୍ରେସ୍ ପିନ୍ଧା ହେବ, ତାପରେ ଶୋଇଦେବେ, ତାପରେ ଆମର ଯିବେ ଦୋକାନକୁ। ଆଉ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଟ୍ରିଟମେଣ୍ଟ କରୁଛନ୍ତି ଆମର। ହେ, ଏଇ ଦେଖିଲେ ଧନ କାଇଁ, ଗୁଦୁଲ କାଇଁ, ଏଇ ଦେଖିଲେ, ଏଇ ଦେଖନ୍ତୁ, ଖୋଇ ଦେଉଛନ୍ତି ଭଲ ଭାବରେ। ଝିଅର କେୟାର ବେଶୀ ଟିକେ କରୁଛନ୍ତି। ଆଉ ମାମା, ତୋର କାଇଁ ପିଠା ରହିଲା? ମାମା, ତୋର କାଇଁ ପିଠା ରହିଲା? ଝିଅ ତ ପିଠା ରହିଲାନି। ମୋର ଏଇ ଝୁଲାଟା ହେଇଛି, ଝିଅ ଖେଳୁଛି ଏଇ ଝୁଲାରେ, ତାର ଝୁଲୁଛି। ବାପା, ଜନ ଗାଧେଇବ। ନାଇଁ, ସେ ଝିଅ ତାକୁ କୋଉଠି ରଖିଦେଇଛି। ଆଉ ନାଇଁ, ସେଠି କୋଉଠି ରଖିଦେଇକି ଆଇଛି ସେ। ଗଲେ ଖୋଜିଲେ ବୋଧେ ବାବା ଖୋଜିନାହାନ୍ତି ଗଲେ କି ଗଲେ ଆମେ ଖୋଜିଲେ ପାଇବେ। ହଁ, ମାଛ ନେଉଟି ଦେଇଛି। ଯାଉନି 11, 10ଟା 11 ହେଲା ଦୋକାନ। ଦେଖନ୍ତୁ, ଏଠି ମାଛ ଭଜା ହେଉଛି, କିନ୍ତୁ ମୁଁ ଖାଇବିନି, ଆଉ ମୋର ଓଷା, ଆଉ ପିଲାମାନେ ଖାଇବେ। ଏବେ ଖାଇଲା ପରେ ଆମର ଆଜି ବିଦାୟଟି, ଆଜି ଆମର ବିଦାୟ ରଜନୀ। ଛୁଆ ଖାଇଦେଲା ପରେ ଆମେ ଚାଲିଲୁ। ଆଉ କୁହ, ବସ୍ ଟିକେଟ୍ ରଖିକି ଆସିବ ଗୁଡୁଲିରେ।
ଗାଡ଼ିରେ ଆସିବା ଲୋକ ବସ୍।
କ'ଣ କହୁଛ? ସିଏ 8 ଯିବ, ତା ସହିତ ଯିବ। ବାପା, କ'ଣ କହୁଛ? ମୁଁ ଆଜି କାହିଁ ରହିବି? ମୋର କାମ ଅଛି, ମୁଁ କାହିଁ ରହିବି? ହଁ।
ଆସିବା ଲୋକ ବସରେ।
ଆମର ଗାଡ଼ି ନଥିଲା, ଗାଡ଼ି ଆକ୍ଚୁଆଲି ଡ୍ୟୁଟିରେ ପଳେଇଥିଲା, ସେଥିପାଇଁ ଆଜି ଆମେ ବସ୍ରେ ଆଇଛୁ। ଆଜି ମଧ୍ୟ ବସ୍ରେ ଯିବୁ। ଏଠି ଇଲେକ୍ସନ୍ ପାଇଁ ଗାଡ଼ି କୁଆଡ଼େ ଯାଉନି, ବାହାରକୁ ଛାଡ଼ୁନାହାନ୍ତି, ତେଣୁକରି ଦୁର୍ଭାଗ୍ୟବଶତଃ ଆଜି ବସ୍ରେ ଯିବାକୁ ପଡ଼ିବ। ଆଉ ଆଗରୁ ଟିକେଟ୍ ବୁକିଂ କରିବା ପାଇଁ ଆମ ଜ୍ୱାଇଁକି କହିଦେଲି, ଯାଇଛନ୍ତି ଟିକେଟ୍ ବୁକିଂ କରିବା ପାଇଁ। ଟିକେଟ୍ ବୁକିଂ କଲେ ଆମେ ବାହାରିବୁ। ଆଉ ଏଇଠି ବାପା, କ'ଣ କହୁଛ? ହଁ, ଏଇନେ ଯିବୁ ଏବେ, 11ଟା ନାହିଁ, 12ଟା ବେଳକୁ ବାହାରିବୁ। ନାଇଁ ମ, କି ପଇସା ମ, କିଏ ଦେଇଛି ପଇସା? କେହି ଦେଇନାହାନ୍ତି ପଇସା। ପଇସା କ'ଣ ଆମର ହେଉଛି, ଆମ ଭୁବନ ଗାଁରେ ହେଉଛି 15ଟା ୱାର୍ଡ଼। ଆଉ ଆମର ଏଠି ଆକ୍ଚୁଆଲି ଶଙ୍ଖ ପାର୍ଟି ଆମର ଆସିବ, ଶଙ୍ଖ ଚିହ୍ନ। ଆଉ ଆମର ତ ନବୀନ ପଟ୍ଟନାୟକ। ହଁ, ନାଇଁ, ଆମର ତ ଶଙ୍ଖ ଚିହ୍ନ ଆସିବ, ସମ୍ଭାବନା କ'ଣ ଅଛି? ଶଙ୍ଖ ଚିହ୍ନ ଆସିବା ପ୍ରାୟ। ତାର ଆମର ଚେୟାରମ୍ୟାନ୍ ଅଛନ୍ତି ବି ଶଙ୍ଖ ଚିହ୍ନ, ଆମର ସେ ଭାଇ ହେବେ, ଆଉ ସିଏ ବି ଚେୟାରମ୍ୟାନ୍ ବି ଶଙ୍ଖ ଚିହ୍ନ ଆସିବାକୁ ଚାନ୍ସ ଅଛି। ରେ ପଦ୍ମଫୁଲ ବି ସିଏ ବି ମୋ ଠିଆ ହେଇଛନ୍ତି, ସିଏ କହି ହେଉନି, ସିଏ ବି ଆସିବେ, ମାନେ କଣ୍ଟେଷ୍ଟରେ ଅଛନ୍ତି। ମାନେ ଆମ ଗାଁରେ 15ଟା ୱାର୍ଡ଼ରେ 15ଟା ଲେଡ଼ିଜ୍ ଠିଆ ହେଇଛନ୍ତି ଶଙ୍ଖରେ, ଆଉ ନା ପଦ୍ମରେ ଠିଆ ହେଇଛନ୍ତି 15 ଜଣ। ତାପରେ ଚେୟାରମ୍ୟାନ୍ ଠିଆ ହେଇଛନ୍ତି କେତେ, 8 ଜଣ ଠିଆ ହେଇଛନ୍ତି ଚେୟାରମ୍ୟାନ୍ ପାଇଁ। ଦେଖାଯାଉ କାହା ଲକ୍ଟା ଭଲ ହେଉଛି ଆଉ କିଏ ଜିତିକି ଆଉଛନ୍ତି। ଯିଏ ବି ଜିତିବ ଆମର ଭଲ, କିଛି ଖରାପ ନାହିଁ। ଆଉ ଯିଏ ଜିତିବ ଆମର କ'ଣ ଦରକାର?
ଆମ ଗାଁ କେମିତି ଟିକେ ଆଉ ମାନେ ଉପକୃତ ହେବ, ଆମ ଗାଁ କେମିତି, ଗାଁର କ'ଣ, ଗାଁର ସୌଭାଗ୍ୟ ବଢ଼ିବ, ଗାଁର ଯେଉଁ କାମ ସବୁ ବାକି ଅଛି, ପେଣ୍ଡିଙ୍ଗ ଅଛି, ସେ କାମ କରିବେ ଯିଏ ବି ଜିତନ୍ତୁ। କିନ୍ତୁ ଆମ ଗାଁର ଯେଉଁ କାମ ଗୁଡ଼ା ସବୁ ଅଛି, ଆମ ଆକ୍ଚୁଆଲି ଆମର ବହୁତ ଗାଁରେ ବହୁତ ବଡ଼ ମେଡ଼ିକାଲ ହସ୍ପିଟାଲ ଗୋଟେ ଅଛି, କିନ୍ତୁ ଏଥିରେ ଗାଇନିକ୍ ଡକ୍ଟର ନାହାନ୍ତି, ଆମର ଚାଇଲ୍ଡ କେୟାର ସେମାନେ ନାହାନ୍ତି। ତେଣୁକରି ଆମ ଯାହା ବେଲେ ମୁଁ କହିଲି ଯିଏ ବି ଆସନ୍ତୁ ନା, ତାଙ୍କୁ ଆଗେ କହିବ ମେଡ଼ିକାଲ କଥା ବୁଝିବା ପାଇଁ। ଆଉ ଏମିତି ସବୁ। ଆଉ ଯିଏ ବି ଆସନ୍ତୁ ଭଲ, କିଛି ଖରାପ ନାହିଁ। ଯିଏ ତ ରାଜ କରିବା କଥା, ସବୁବେଳେ ଶଙ୍ଖ ରାଜ କରିବନି କି ସବୁବେଳେ ପଦ୍ମ ରାଜ କରିବନି। ଯେତେବେଳେ ଯାହା ଉପରେ ଆସିଲେ ସେ ରାଜ କଲେ, ଏଥିରେ କ'ଣ ଅଛି? ଆମ ଟିକେ କ'ଣ ଅଛି? ଆମେ ତ ଭୋଟ ଦେବାର ନାହିଁ କି ଭୋଟ ନେବାର ନାହିଁ। ଆମର ଚାଲିଲେ ଆମର ଭୁବନେଶ୍ୱରରେ ଭୋଟ ଅଛି, ଭୋଟ ଦେବୁ। ଏମିତି କଥା। ଏଇଠି ଆମର ସାନ ଭଉଣୀ ଏବେ ବାସନ ମାଜିଥିଲା, ବାସନ ମାଜି ସାରିଲା। ଏ ଦେଖନ୍ତୁ, ସଜବାଜ ହେଉଛନ୍ତି।
Good morning.
ଦେଖନ୍ତୁ, ତାର କୁଟୁଲି ତାର ଶୋଇଛନ୍ତି। ଆମର ବାବା ଆମର ଗାଧୋଇବା ପାଇଁ ବେକରେ ଗାମୁଛା ପକେଇ ବାବା ବଇଛନ୍ତି, ଗାଧେଇ ଯାଇନାହାନ୍ତି। ଆଜ୍ଞା।
ମାଛ ଭଜା ହଉଛି।
କୋଉଟା ଶୁଭିଲା ମୁଁ ମନେ ଆସିବନି।
ହଁ, ଭଲ ନାହିଁ। ହଁ, ମାଛ ଭଜା ଅଛି। ପଖାଳ ଅଛି, ଗରମ ସାରିଲାଣି।
ଏଇଠି ଜଣେ ଛୁଆଙ୍କୁ ପଖାଳ ଭାତ ଦେଇଦେବି, ଛୁଆ ଖାଇବେ, ଖାଇଦେଇକି ଆମେ ଯିବୁ ଆଉ। ହଁ ଭାଇ, ଛୁଆଙ୍କୁ ଟିକେ ଖାଇବାକୁ ଦେଇଦେବି, ଖାଇଦେଇକି ବାହାରିବୁ ଆଉ। ହୁଁ, ଏଇ ଛୁଆ ଟିକେ ପଖାଳ ଭାତ ମାଛ ଭଜା ଖାଇଦେବେ, ମୁଁ ଟିକେ ପଖାଳ କ'ଣ ଟିକେ କରିଦେଇ ସାଦା ଟିକେ ଖାଇଦେଇକି ଯିବି ଆଉ। ହୁଁ, ନାଇଁ, ବାପା ଗାଧଉଛନ୍ତି। ବାପା ଗାଧେଇଲେ ମୁଁ ଗଲି ମାଛ ଟିକେ ଅଳ୍ପ ଟିକେ ତାଙ୍କ ପାଇଁ ତରକାରୀ ଟିକେ କରିଦେଲେ ଝୋଳ ଭଳିଆ କହିଲା, ଟମାଟୋ ପକେଇ କରିଦେବି।
ତମେ ଏତେ ସୁନ୍ଦର କେମିତି ହେଲ?
ହଁ, ନଈ ପାଣି ପିଉଥିଲି।
ତମ ସୌନ୍ଦର୍ଯ୍ୟର କିଛି
କ'ଣ କହିଲ?
ଟିପ୍ସ।
କହିଲେ ତମେ ସୁନ୍ଦରୀ କେମିତି ହେଲା ତ? ମୁଁ କହିଲି ଆମେ ନଈ ପାଣି ପିଉଥିଲୁ ତ ସୁନ୍ଦରୀ ହେଇଗଲୁ। ଏ ସାନ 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 ଜେଲସ୍ ହେଉଛି ମୋ ସୁନ୍ଦରକୁ ଦେଖିକି, ବିୟୁଟିକି ଦେଖିକି।
ସୌନ୍ଦର୍ଯ୍ୟର କିଛି ଟିପ୍ସ ବତାନ୍ତୁ।
ଜେଲସ୍ ହେଇଯାଉଛି ପୁରା।
ଟିପ୍ସ।
ହଁ, ଏନ୍ତା କଥା। ଆଉ ଆଜି ତ ଆଉଛନ୍ତି କବିତା ନାନୀ ହେରିକା, ରୀନା ହେରିକା ଆଜି ଆଉଛନ୍ତି।
ଯେତେବେଳେ ତ ଆସିଲେ ଗୋଟେ ଦିନ କି 2 ଦିନ, 4 ଦିନ, ମାନେ ଅଧିକ ଦିନ ଆଉ ରହିବାକୁ ଟାଇମ୍ ନାହିଁ ନା।
ଆମର 2 ଦିନ, 2 ଦିନ ଅଧିକ ନାହିଁ। ହଁ, ଗରମ ହେଉଛି। ହଁ, ହଉ ତାହେଲେ ଆଉ ମୁଁ ରଖୁଛି, ମୁଁ ଯାଉଛି, ଡେରି ହେଉଛି, ବାହାରେ
ଖରାଦିନ ଛୁଟି ଟିକେ ରହିବେ ନାଇଁ? ଖରାଦିନ ଛୁଟି ଅଛି 2-4 ଦିନ।
ଛି ଖରାଦିନ ବାମ୍ଫ ବାହାରି ଯାଉଛି।
ମୋ ସହିତ କଥା ବୋଲି ସେ କାଟିଦେଲା।
ହଁ, ଭାଇ ଆସୁଛନ୍ତି ଏବେ। ଭାଇ କ'ଣ ଖାଅ? ଭାଇ ଦେହ ଭଲ ଅଛି ତ? ଭାଇ ଆମ ଆସୁଛନ୍ତି। ଦେଖ, ଆମର ଏଠି ସାନ ନଡ଼ିଆ ବାଡ଼ଉଛି, ହାତ ଖଣ୍ଡିଆ ହେଇଥିଲା, ବା ଦେଇ ନଡ଼ିଆ ବାଡ଼ଉଛି, ଦେଖନ୍ତୁ କେମିତି। ଭାଇ, କ'ଣ ଖାଉଛ? କ'ଣ ଖାଉଛ? ଭିଡ଼ିଓ ଖାଉଛ? ତମେ ବାହାରେ, ତମେ ଏଇଠିକି ଆସିବ। ଭାଇ, ପୋଡ଼ ଖାଉଛ? ଭାଇ ଆମର ଏଠି ପୋଡ଼ ଖାଉଛନ୍ତି। ଭାଉଜକୁ ଆଣିନାହାନ୍ତି, ଏକା ଲୁଚିକି ପଳେଇ ଆଇଛନ୍ତି। ମୁଁ କହିଲି ଭାଉଜକୁ ଆଣିକି ଆସିବ, ଭାଉଜ ଘରେ ଛାଡ଼ି ଦେଇକି ଲୁଚିକି ପଳେଇ ଆଇଛନ୍ତି। ଆଉ ଭାଇ, ଆମ ଭାଇ ଭୁବନେଶ୍ୱର କେବେ ଯିବ? ଆମ ଘର ଆଡ଼େ ଭାଇ, ଆମ ଘର ଆଡ଼େ କେବେ ଯିବ?
ଯିବା କେବେ ଆଉ।
ଚାଲ ଗୋଟେ କେତେବେଳେ ଭାଉଜ ନେଇକି ବୁଲିକି ଆସିବ। ଭାଉଜ ନା ଅଲ୍ ଫ୍ୟାମିଲି ନେଇକି ଯିବ ଆଉ।
ଯିବା।
ହଁ।
କାରଣ ମୁଁ ଜାଣିଥିଲି ତୁ ଏତେ ଇମୋସନାଲ, ଏତେ ସେନ୍ସିଟିଭ ଯେ
ନଗଲେ ହବନି, ଆଉ ତମ ସହିତ କଥା ହବନି।
କେବେ ବି
ଆମ ଭାଇ ବହୁତ ଭଲ।
ସେଥିପାଇଁ ଆମେ ସମସ୍ତେ ତୋ ପାଖରେ
ଦେଖ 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 ଗୁଲୁ ହାଏ, ଗୁଲୁ ଗୁଲୁ ହାଏ, ଗୁଲୁ ହାଏ। ମାଡ଼ ଦରକାର, ମାଡ଼ ଦରକାର। ଦେଖି ଝିଅ, ତୁ ମାଡ଼ ଦେଲୁ, ମାଡ଼ ଦରକାର। ଭାଇ, ଆମ ଭାଇଙ୍କୁ ବୋଉ ଆମର ବହୁତ ଭଲ ପାଏ, ମାନେ ଆମଠୁ ବି ଅଧିକ ଆମ ଭାଇ ସେ ବୋଉ ଭଲ ପାଏ। ଆଉ ଲାଷ୍ଟରେ ଆମ ମାନେ ଭାଇଙ୍କ ପାଖରେ ହିଁ ତାଙ୍କ ବୋଉର ଲାଷ୍ଟ ଗଲା। ଆଉ ଆମେ ତ ବୋଉର ଲାଷ୍ଟ ଷ୍ଟେଜରେ ନଥିଲୁ। ଆମ ଭାଇ ହିଁ ସବୁବେଳେ ଥାଆନ୍ତି। ଭାଇ ତ ସକାଳୁ ଆସନ୍ତି, ବ୍ରସ୍ ଫ୍ରସ୍ କରନ୍ତି, ସବୁ କରନ୍ତି। ଭାଇ ଆମର ସବୁ କିଛି। ସବୁବେଳେ ଦୁଃଖରେ ସୁଖରେ ତାଙ୍କୁ ଡାକିଦେଲେ ମାନେ ସେ ଯେତେ ରାତି ହେଇଥାଉ ନା କାହିଁକି, ସେ ଆସିକି ଆମ ପାଖରେ ହାଜିର ହେଇଯିବେ। ସେଇଟା ତାଙ୍କ ବିଷୟରେ କେହି କହିପାରିବେନି ସେ ଜିନିଷଟା। ଆଉ ତାଙ୍କ ଭଳିଆ କେହି ହେଇପାରିବେନି, ଆଉ ତାଙ୍କ ଜାଗା ବି କେହି ନେଇପାରିବେନି। ହେଲା, ମାନେ ଏମିତି ଭାଇ ଜଗତେ ନାହିଁ। ହେଲା, ସବୁବେଳେ ମାନେ ଆମ ପାଞ୍ଚ ଭଉଣୀ ସେ ବହୁତ ଭଲ ପାଆନ୍ତି। ତାଙ୍କ ନିଜ ଭଉଣୀ ଅଛନ୍ତି, କିନ୍ତୁ ନିଜ ଭଉଣୀ ଅପେକ୍ଷା ସେ ଆମ ପାଞ୍ଚ ଭଉଣୀକୁ ବେଶୀ ଭଲ ପାଆନ୍ତି। ଆଉ ଆମେ ଯେତେବେଳେ ଲାଗିବ ସାଙ୍ଗେ ସାଙ୍ଗେ ଆସନ୍ତି। ଆଉ ଭାଉଜ ବି ଆହୁରି ବଢ଼ିଆ, ଭାଉଜ ବହୁତ ମିକ୍ସିଂ। କିନ୍ତୁ ଭାଉଜ ଆମେ ରାଗିଛୁ, କାରଣ ଆସିନାହାନ୍ତି।